ସୀମାକୁ ନେଇ ପୁଣି ତେଜିଲା ବିବାଦ। ଓଡ଼ିଶା ସୀମାରେ ପଶି ଆନ୍ଧ୍ରର ଦାଦାଗିରି। ରାୟଗଡ଼ା ଦୁର୍ଗାପାଡୁ ପଞ୍ଚାୟତର ପାଲାମ ତୁଳସୀ ଗାଁରେ ପଶି ରାତି ଅଧିଆ ରାସ୍ତା ତିଆରି କରୁଥିଲା ଆନ୍ଧ୍ର। କଡ଼ା ବିରୋଧ ପରେ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ମାନ୍ୟମ ଜିଲ୍ଲା ପ୍ରଶାସନ ମଧ୍ୟରେ ବାହାରି ପାରିଲାନି ଆଲୋଚନାର କୌଣସି ନିଷ୍କର୍ଷ। ଅଧାରୁ ବନ୍ଦ ରହିଲା ରାସ୍ତା କାମ। ତେବେ ଆନ୍ଧ୍ରର ଫରେଷ୍ଟ କ୍ଲିୟରାନ୍ସ ବାହାରିବା ପରେ ଘଟଣାକୁ ନେଇ ହେବ ପୁନର୍ବାର ଆଲୋଚନା। ତେବେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭିତରେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ କି କେଉଁଭଳି ଭାବେ ଆନ୍ଧ୍ରର ଅଧିକାରୀ ଓଡ଼ିଶା ସୀମାରେ ପଶି ରାସ୍ତା ନିର୍ମାଣ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ସ୍ଥାନୀୟ ଅଧିବାସୀମାନେ କଡ଼ା ବିରୋଧ କଲେ। ତେବେ ରାୟଗଡ଼ା ପାଲାମ ତୁଳସୀ ଗାଁ ସୀମାରେ ଏଭଳି ଦୃଶ୍ୟ ଦେଖିବାକୁ ପାଇଁ ମିଳିଛି। କଡ଼ା ବିରୋଧ ପରେ ବନ୍ଦ ରହିଛି ରାସ୍ତା କାମ। ସ୍ମୃତି, ଆଲୋଚନାରେ କାହିଁକି ନିଷ୍କର୍ଷ ବାହାରି ପାରିଲା ନାହିଁ ଓ ଆନ୍ଧ୍ର ଓଡ଼ିଶା ଭିତରେ ପଶି ରାସ୍ତା ନିର୍ମାଣ କରିବା ପାଇଁ କାହିଁକି ଚାହୁଁଛି?
ହଁ, ଦେଖନ୍ତୁ ମୌସୁମୀ, ପୁଣି ସୀମା ବିବାଦ ଆରମ୍ଭ ହେଇଯାଇଛି। ଦେଖିବାକୁ ଗଲେ ଯେତେବେଳେ ଆମ ଆନ୍ଧ୍ର ଓଡ଼ିଶା ବର୍ଡର ଯୋଉ ପାରଦପୁର ଥିଲା, ସେ ପାରଦପୁରକୁ ମାନ୍ୟମ ଜିଲ୍ଲା ପରିଣତ କରିଥିଲେ ଆନ୍ଧ୍ର ସରକାର, ଯାହାଫଳରେ ପାରଦପୁରକୁ ଏକ ଜିଲ୍ଲା ମାନ୍ୟତା ଦେଇଥିଲା ଏବଂ ଏହାକୁ ମାନ୍ୟମ ନାଁ ପାରଦପୁରରୁ କାଢିକି ମାନ୍ୟମ ବୋଲିକି କରିଥିଲେ। ଏବଂ ଏ ମାନ୍ୟମ ଜିଲ୍ଲା ଗଠନ ହେଲା ନୂତନ ଭାବେ ପାରଦପୁରକୁ ନେଇକି ଏବଂ ଏଥିରେ ନୂଆ ନୂଆ ଗାଁ, ନୂଆ ନୂଆ ଇଏ ସବୁ ମିଶେଇବାକୁ ଚାହୁଁଛନ୍ତି ଆନ୍ଧ୍ର ସରକାର। ତାହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଓଡ଼ିଶାର କେତେ ଖଣ୍ଡ ଗାଁକୁ ସେ ନିଜ ଅକ୍ତିଆରରେ ନେଇ ମାନ୍ୟମ ଜିଲ୍ଲାରେ ମିଶେଇବାକୁ ଚାହୁଁଛନ୍ତି ଆନ୍ଧ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ସେ ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଅଛି, ଯୋଉ ଦୁର୍ଗାପାଳ ପଞ୍ଚାୟତର ଗ୍ରାମ, ସେ ଗ୍ରାମକୁ ସେମାନେ କଣ କରୁଛନ୍ତି, ରାତି ଅଧିଆ, ଦିନରେ ରାସ୍ତା କାମ କରିନାହାନ୍ତି, ରାତି ଅଧରେ ସେମାନେ ରାସ୍ତା କାମ କରିଦେଇଥିଲେ। ଯାହାରି ଫଳରେ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତ ଯୋଉ ଜାଗା ଅଛି, ଆମର ଓଡ଼ିଶା ସୀମାନ୍ତ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଦୁର୍ଗାପାଡୁ ପଞ୍ଚାୟତର ପାଲମ ତୁଳସୀ ଗ୍ରାମ, ସେ ଗ୍ରାମ ଭିତରେ ଓଡ଼ିଶାର ସେ ଗ୍ରାମ, ସେଇ ଗ୍ରାମ ଭିତରେ ପଶିକି ରାସ୍ତା କାମ ତିଆରି କରୁଥିଲେ ରାତି ଅଧିଆ। ଏହା ସ୍ଥାନୀୟ ଲୋକେ, ପାଲମ ତୁଳସୀର ଗାଁ ଲୋକେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଦେଖିଥିଲେ। ଦେଖିକି ଏହାକୁ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଏମାନେ ସମସ୍ତେ ମିଶିକି ଯେତେବେଳେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ଜଣେଇଥିଲେ ଯେ ଆନ୍ଧ୍ର ସରକାର ପକ୍ଷରୁ ଜୋର ଜବରଦସ୍ତ ଓଡ଼ିଶା ଗ୍ରାମରେ ପଶି ରାସ୍ତା ତିଆରି କରୁଛନ୍ତି, ତାହା ପୁଣି ରାତି ଅଧରେ। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, ସବ୍ କଲେକ୍ଟରଠୁ ଆରମ୍ଭ କରି ବିଡିଓ ସମସ୍ତେ ସେଇ ଜାଗାରେ ପହଞ୍ଚିଥିଲେ। ପହଞ୍ଚି ପରେ ମାପଚୁପ କରିଥିଲେ, ଦେଖିବାକୁ ପାଇଥିଲେ ଯେ ଏହା ଆନ୍ଧ୍ର ସୀମାନ୍ତ, ଓଡ଼ିଶା ସୀମାନ୍ତ, କିନ୍ତୁ ଓଡ଼ିଶା ଅଣ୍ଡରରେ ସେ ଯାଉଛି ଏହି ରାସ୍ତା ଗାଁ। ତେବେ ତାଙ୍କୁ ବିରୋଧ କରିଥିଲେ ଏବଂ ଏ ଭିତରକୁ ପ୍ରବେଶ କରିବାକୁ ମନା କରିଥିଲେ, କିନ୍ତୁ ସେତେବେଳେ କିଛି ଜଣେଇ ନଥିଲେ। କିନ୍ତୁ ଆଜି ଯେତେବେଳେ ଆନ୍ଧ୍ର ପକ୍ଷରୁ ଆନ୍ଧ୍ର ପ୍ରଶାସନ ମାନ୍ୟମ ଜିଲ୍ଲା ଯୋଉ ଗଠନ କରାଯାଇଛି, ମାନ୍ୟମ ଜିଲ୍ଲାର କିଛି
ନିହାତି ଭାବେ ସ୍ମୃତି, ଆଜି ସିନା କଡ଼ା ବିରୋଧ ପରେ ରାସ୍ତା କାମ ବନ୍ଦ କରିଛି ଆନ୍ଧ୍ର, କିନ୍ତୁ ଆଗାମୀ ଦିନରେ ଦେଖାଯିବ କି ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ସ୍ମୃତି ଅଧିକ ଆଲୋଚନା ପାଇଁ।